ସ୍ୱାଗତମ ସମସ୍ତଙ୍କୁ SKB education Odia YouTube ଚ୍ୟାନେଲକୁ। ତ ଶିଶୁ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ କିଛି ରୋଚକ ତଥ୍ୟ ମୁଁ ନେଇ ଆସିଛି ଆଜିର ଭିଡ଼ିଓରେ। ନେହେରୁ ଆଉ ଶିଶୁ ଦିବସ, ନେହେରୁଙ୍କ ସହିତ ଶିଶୁ ଦିବସର ସମ୍ପର୍କ କ'ଣ? ଶିଶୁ ଦିବସ କାହିଁକି ପାଳନ କରାଯାଏ? କାହିଁକି ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ନେଇ ଶିଶୁ ଦିବସ ଜଡ଼ିତ? ଏ ସମ୍ପର୍କିତ ରୋଚକ ତଥ୍ୟ ସବୁକିଛି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆଣିଦେବି। ନିଶ୍ଚିତ ଭାବେ ଦେଖନ୍ତୁ। ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ସମ୍ପୂର୍ଣ୍ଣ ରୋଚକ ତଥ୍ୟ ବିଷୟରେ ଜାଣିବା ପାଇଁ, ବହୁତ ବହୁତ ନୂଆ ନୂଆ ଜିନିଷ ଜାଣିବା ପାଇଁ ସବୁଦିନ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ନଭେମ୍ବର 14 ହେଉଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଭାରତର, ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। 14 ନଭେମ୍ବର 1889ରେ ତାଙ୍କର ଜନ୍ମ ହେଇଥିଲା। 1889 14 ନଭେମ୍ବରରେ ତାଙ୍କର ଜନ୍ମ। 15 ଅଗଷ୍ଟ 1947ରୁ 27 ମେ 1964 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ବାପା ମୋତିଲାଲ ନେହେରୁ ଆଇନ ବ୍ୟବସାୟ କରୁଥିଲେ। ନେହେରୁ ପିଲାଦିନୁ ପଠନ ପ୍ରିୟ ଥିଲେ। ତାଙ୍କର ବାଲ୍ୟ ଶିକ୍ଷା ବିଦ୍ୟାଳୟରେ ନ ହୋଇ ଘରୁ ଆରମ୍ଭ ହୋଇଥିଲା। ପୁଅକୁ ପଢ଼ାଇବା ପାଇଁ ମୋତିଲାଲ ଏକାଧିକ ଦେଶୀ ବିଦେଶୀ ଘରୋଇ ଶିକ୍ଷକ ନିଯୁକ୍ତ କରିଥିଲେ। ସେମାନଙ୍କ ଭିତରେ ଥିଲେ ୟୁରୋପୀୟ ଶିକ୍ଷକ ଟି ବ୍ରୁକ୍ସ, ଯାହାଙ୍କ ଦ୍ୱାରା ନେହେରୁ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ତାଙ୍କଠାରୁ ପ୍ରେରଣା ପାଇ ସେ ଦର୍ଶନ, ବିଜ୍ଞାନ, ସାହିତ୍ୟ ଓ ଇତିହାସ ଆଦିରେ ମନ ଦେଇଥିଲେ। ଏହାଦ୍ୱାରା ତାଙ୍କ ଜୀବନଶୈଳୀ ମାର୍ଜିତ ହୋଇପାରିଥିଲା। ପରେ ସେ ଲଣ୍ଡନର ହାରୋ ବିଦ୍ୟାଳୟ ଏବଂ କେମ୍ବ୍ରିଜର ଟ୍ରିନିଟି ମହାବିଦ୍ୟାଳୟରେ ପଢ଼ିଥିଲେ। ଲଣ୍ଡନରେ ସେ ଆଇନ ପାଠ ମଧ୍ୟ ପଢ଼ିଥିଲେ। ସମୟକ୍ରମେ ନେହେରୁ ରାଜନୀତି ପ୍ରତି ଆକର୍ଷିତ ହୋଇଥିଲେ। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ନେହେରୁଙ୍କ ଦ୍ୱାରା ରଚିତ ପୁସ୍ତକ ହେଉଛି The Discovery of India, Glimpses of World History, Letters from a Father to His Daughter and ଆତ୍ମଜୀବନୀ ଟୁୱାର୍ଡସ୍ ଫ୍ରିଡ଼ମ୍ ଇତ୍ୟାଦି ତାଙ୍କର ପ୍ରସିଦ୍ଧ ପୁସ୍ତକ। 27 ମେ 1964ରେ ପଣ୍ଡିତ ନେହେରୁଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଜନ୍ମଦିବସ ଦେଶରେ ଶିଶୁ ଦିବସ ଭାବରେ ପାଳିତ ହେଉଛି। ଇଏ ଥିଲା ଶିଶୁ ଦିବସର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପଣ୍ଡିତ ଜବାହରଲାଲ ନେହେରୁ ଆଉ ଶିଶୁ ଦିବସକୁ ନେଇକି କିଛି ରୋଚକ ତଥ୍ୟ ଆମେ ଜାଣିଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଚାହୁଁଥିଲେ, ଯାହା ଆପଣଙ୍କର ଦରକାର ହେଉଛି, ନିଶ୍ଚିତ ଭାବେ ଆମକୁ କୁହନ୍ତୁ, ଆମେ ଆପଣଙ୍କୁ ଭେଟିଦେବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।